ରାଜ୍ୟରେ ପ୍ରବଳ ବର୍ଷା। 4 ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷିଲା। 17 ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ପାଇଁ ଆଲର୍ଟ। 12ରେ ଆଉ ଏକ ଲଘୁଚାପ। ଲଗାଣ ବର୍ଷାରେ ଅଧା ଓଡ଼ିଶା ଉବୁଟୁବୁ। ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକ, କେନ୍ଦୁଝରକୁ ବନ୍ୟା ଡର। ବ୍ରାହ୍ମଣୀ ବି ଧୀରେ ଧୀରେ ଫୁଲୁଛି। ପାଣି ଘେରରେ ବଲାଙ୍ଗୀରର ପାଟଣେଶ୍ୱରୀ ଓ ସମ୍ବଲପୁରର ମାନେଶ୍ୱର ମନ୍ଦିର। 10 ଜିଲ୍ଲାକୁ ପଠାଗଲା ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍। ସ୍ଥିତିକୁ ଦେଖି 9 ଜିଲ୍ଲାରେ ସ୍କୁଲ ଛୁଟି। ଅଣସଂଗଠିତ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଆଉ 50 ବର୍ଗ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ସାମିଲ। ବଢ଼ିଲା ସହାୟତା ରାଶି। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 15ରୁ 20 ଲକ୍ଷ ଲୋକ। 18 ଦିନ ଧରି ବନ୍ଦ ପରେ ଆଜି ଖୋଲିବ market building. BMC central market ସଂଘ ବିବାଦ ଛିଣ୍ଡିଲା। ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କଲା ବିଏମସି। ଚୁକ୍ତି ମୁତାବକ ମାର୍କେଟର ପୁରା ରକ୍ଷଣାବେକ୍ଷଣ କରିବ ସେଣ୍ଟ୍ରାଲ ମାର୍କେଟ ସଂଘ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍। ଆଧିପତ୍ୟ ବିସ୍ତାର ପାଇଁ ପାଣ୍ଡ୍ୟାଙ୍କ ଯୁବ ଦଳ ପ୍ରସ୍ତୁତ। ନଜରରେ ରହିବେ ଯଶସ୍ୱୀ, ତିଲକ, ମୁକେଶ।